ପାନ ଦୋକାନରେ କରୋନା ଟିକା। ପାନ ଦୋକାନରେ ଫ୍ରିଜ୍ ଭିତରେ ରହିଛି କରୋନା ଟିକା। ପୁରୀ ସହରର ଏକ ପାନ ଦୋକାନର ଫ୍ରିଜ୍ରୁ ଦେଖିବାକୁ ମିଳିଛି କରୋନା ଟିକା। କେହି ଜଣେ ଦୋକାନରେ ଟିକା ରଖିଯାଇଥିବା କହିଛନ୍ତି ପାନ ଦୋକାନୀ। ସାଧାରଣ ଜନତା ଟିକା ନେବାରୁ ବଞ୍ଚିତ ହେଉଥିବା ବେଳେ ଏକ ପାନ ଦୋକାନରୁ ଟିକା ମିଳିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ସହରରେ ଏବେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଟିକା ଦେଉଛନ୍ତି। ହେଲେ ଖୋଲା ବଜାରରେ ଟିକା କିଭଳି ଆସିଲା, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଜାଣିନି ଆମେ, ଆପଣ ଡିଟେଲ ଦିଅନ୍ତୁ ତାର, ଆମେ ଇନକ୍ୱାରି କରିବୁ। ଆପଣ ମୋତେ ଡିଟେଲ ତାର ପଠାନ୍ତୁ, ମୁଁ ଇନକ୍ୱାରି କରାଇଦେବି। ଓକେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଏ ଖବର କି ପାନ ଦୋକାନର ଫ୍ରିଜ୍ରୁ ଟିକା କେମିତି କଣ ସମ୍ଭବ ହେଇପାରିଲା ଏବଂ ଦୋକାନୀ କ'ଣ କହୁଛନ୍ତି ୟାକୁ ନେଇକି? କୋଉଠୁ ଆସିଲା ଟିକା, କିଏ ରଖିଲେ?
ଦେଖନ୍ତୁ, ଏ କେବଳ ଆଶ୍ଚର୍ଯ୍ୟଜନକ ଘଟଣା ନୁହଁ, ଏ ଘଟଣା ପଛରେ ନିହାତି କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି ଟୀକା କଳାବଜାରୀ ନେଇକି। କାରଣ ବହୁତ ବାର ଆଲୋଚନା କରାଯାଉଥିଲା ଯେ ଟୀକା କଳାବଜାର ହେଉଛି ହେଉନାହିଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଭିଡ଼ିଓଟି ଆସିଛି ଏବଂ ଯେଉଁଭଳି ଭାବରେ ପାନ ଦୋକାନରେ ଟୀକା ଉପଲବ୍ଧ ହେଉଛି, ଏବଂ ମୁଁ କହି ରଖେ, ଏଇ ଯେଉଁ ଟୀକାଟି ରହିଛି, ଏ ଟୀକାର MFT date ହେଉଛି 20/10/2021 ଏବଂ ଏକ୍ସପାୟରି ଡେଟ୍ ହେଉଛି 19/7/2022 ଏବଂ ତାର ବ୍ୟାଚ୍ ନମ୍ବର ମଧ୍ୟ ଅଛି। ଏବଂ ଟୀକା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଫ୍ରିଜ୍ରେ ଯେଉଁଠି ଯେଉଁଠି କୋଲ୍ଡ ଡ୍ରିଙ୍କସ୍ ରଖାଯାଉଛି ସେଇଠି ରଖାଯାଇଛି। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଟୀକାକୁ କଳାବଜାରୀ କରାଯାଉଛି। କାରଣ ଯେଉଁଭଳି ଭାବରେ ଓମିକ୍ରନ୍ ଯେଉଁ ଭାଇରସ୍ ଆସିବା ନେଇ ଗୋଟେ ପ୍ରକାର ଆଲୋଚନା ହୋଇଗଲାଣି ଏବଂ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ବୁଷ୍ଟର ଡୋଜ୍ ଗୋଟେ ଆଲୋଚନା ମଧ୍ୟ କରାଯାଉଛି ଯେ ଦୁଇ ଡୋଜ୍ ଟୀକା ପରେ ଯେଉଁମାନେ ବୁଷ୍ଟର ଡୋଜ୍ ଯଦି ନେଇଥିବେ ବା ନିଆଯିବ, ତାହେଲେ ଓମିକ୍ରନ୍ ତାକୁ ଆସିବ ନାହିଁ ବା ସେ ଓମିକ୍ରନ୍ ଭଳି ଯେଉଁ ସଂକ୍ରମଣ କୋଭିଡ଼ରୁ ବର୍ତ୍ତିଯିବ। ତେଣୁ କେଉଁଠି ନା କେଉଁଠି ଟୀକା କଳାବଜାରୀଙ୍କୁ ଏହା ବେଶ ସୁହାଇଛି ଏବଂ ଏଇ ଆଲୋଚନା ବା ଏଇ ର୍ୟୁମର ଯୋଗୁଁ ଟୀକା କଳାବଜାରୀମାନେ ବର୍ତ୍ତମାନ ଟୀକାକୁ ବାହାରେ ଅନାୟାସରେ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ସବୁଠୁ ବଡ଼ କଥା ଆମେ କହିପାରିବା, ଏଇ ଯେଉଁ ଟୀକା ପୁରୀରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆମେ ଯଦି ଏଇ ଗୋଟିଏ ଭିଡ଼ିଓ ଆମେ ଆମ ନିକଟରେ ହସ୍ତଗତ ହୋଇଛି, କିନ୍ତୁ ଆ ଉପରେ ଅଧିକ ତଦନ୍ତ କରାଯାଇପାରିଲେ, ଅଧିକ ରେଡ୍ କରାଯାଇପାରିଲେ ନିହାତି କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରୁ ଟୀକା ମଧ୍ୟ ମିଳିପାରିବ ବୋଲି ଆମେ ଅନୁମାନ କରିପାରିବା।
ସୁମିତ୍ର, ପାନ ଦୋକାନୀ କ'ଣ କହୁଛନ୍ତି ଏ ସମ୍ପର୍କରେ? ତାଙ୍କ ଫ୍ରିଜ୍ରୁ ଟିକା ବାହାରିଲା କେମିତି ସେ ଜାଣିନାହାନ୍ତି ବା କିଏ ରଖିଲା, ଆ ପଛରେ ଗୋଟେ ର୍ୟାକେଟ୍ କାମ କରୁଛି ବୋଲି ଯାହା ସନ୍ଦେହ ଉପୁଜୁଛି, କାରଣ କଳାବଜାରୀ ହେଉଛି, ତ ଏ ଘଟଣାକୁ ନେଇ ଅଧିକ ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଇ ସାରିଲାଣି।
ନିହାତି ଏ ଘଟଣା ପାଇଁ ଅଧିକ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲାପାଳ କେବଳ ଏ ଘଟଣାକୁ ନେଇକି କେବଳ ଇନକ୍ୱାରି କରିବା ପାଇଁ ଯଦି କହିଛନ୍ତି, କିନ୍ତୁ CDMO ଯିଏକି ସ୍ୱାସ୍ଥ୍ୟ ବିଭାଗ ଯାହା ଅଧୀନରେ ଏ ଟୀକା ଗୁଡ଼ିକ ରହିବା କଥା, ତାଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେ ସମ୍ପୂର୍ଣ୍ଣ ଭାବରେ ଶିଥିଳତା ସହିତ କହିଛନ୍ତି, ଆମେ ଦେଖୁଛୁ ଏ ଘଟଣାକୁ ନେଇ କ'ଣ କରିହେବ, ଟୀକା କିଭଳି ଗଲା, ଟୀକା ଯଦି ଗଲା ତାହେଲେ କେଉଁ ଟୀକା ଗଲା। କାରଣ କିନ୍ତୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ କୋଭିସିଲ୍ଡ ବା ଯେଉଁ ଟୀକା, କରୋନା ଟୀକାକୁ ଯେଉଁ ସରକାରଙ୍କ ପକ୍ଷରୁ ଦିଆଯାଉଛି ଲୋକମାନଙ୍କୁ, ସମ୍ପୂର୍ଣ୍ଣ ଭାବରେ ବ୍ୟାଚ୍ ନମ୍ବର ରହିଛି, କାହାକୁ କାହାକୁ ଇସ୍ୟୁ କରାଯାଉଛି, କେତେ ମାତ୍ରାରେ ଇସ୍ୟୁ କରାଯାଉଛି ତା ମଧ୍ୟ ଉଲ୍ଲେଖ ରହୁଛି। କିନ୍ତୁ ତା ବାଦ ବି ଏ ଟୀକା କିଭଳି ସାଧାରଣ ଦୋକାନକୁ ଆସିଲା ଏବଂ ପ୍ରିଜର୍ଭେସନ୍ କରାଯାଉଛି ଯେଉଁଭଳି ଭାବରେ, କାରଣ ଏଇ ଯେଉଁଭଳି ଭାବରେ ଟୀକା ପ୍ରିଜର୍ଭେସନ୍ର ଆବଶ୍ୟକତା ରହିଛି ସେଭଳି କରାଯାଉନାହିଁ, କିନ୍ତୁ ଏହାକୁ ଏଇ ଟୀକାକୁ କିଭଳି ଭାବରେ ବାହାରକୁ ଆସିଲା ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ପ୍ରଶ୍ନ ସୃଷ୍ଟି କରୁଛି। ଯଦିଓ କୌଣସି ଟୀକା କେନ୍ଦ୍ରରେ ଏ ଟୀକା ଦିଆଯାଇ ନାହିଁ, ସେ ଟୀକା ସିଧାସଳଖ
ବାହାରକୁ ଆସିଲା କେମିତି, ସେ ସବୁଠୁ ବଡ଼ ପ୍ରଶ୍ନ ଏବଂ ୟାକୁ ନେଇକି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ କଳାବଜାରୀର ଯେଉଁ ଆଶଙ୍କା ରହିଛି ସେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଭିଡ଼ିଓ ଦେଖିଲେ ସ୍ପଷ୍ଟ ବାରି ହୋଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ସୌମିତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ, ଯେଉଁଠି ପୁରୀରେ ଏକ ଖବର ଆସିଛି କି ଫ୍ରିଜ୍ରୁ, ପାନ ଦୋକାନର ଫ୍ରିଜ୍ରୁ ଏକ ଭ୍ୟାକ୍ସିନକୁ ଜବତ କରାଯାଇଛି।